ହିମାଚଳ ପ୍ରଦେଶଟା ଆମକୁ ବହୁତ ସୁଇଟେବୁଲ୍ ହେବ। ସେଥିପାଇଁ ଆମେ ହିମାଚଳ ପ୍ରଦେଶରେ ଯାଇକରି ସୁଟିଂ କରିବା ପାଇଁ ଫାଇନାଲ୍ କଲୁ। କାହାଣୀର ମୂଳ ଆଧାର ହେଲା, ଏଇଟା ଗୋଟେ ପ୍ରେମ କାହାଣୀ। ହିମାଚଳ ପ୍ରଦେଶରେ ଗୋଟେ ଝିଅଟାକୁ ଲଭ୍ କରିକିରି ମ୍ୟାରେଜ୍ କରିକି ଆସିବା। ମୋ ନାଁ ହେଲା ବିଚିତ୍ର କୁମାର ମୁଦୁଲି, ପ୍ରଡ୍ୟୁସର, ମୁନା ଭାଇ ବିବିଏସ୍ଆର୍ର ପ୍ରଡ୍ୟୁସର ମୁଁ। ନାଇଁ, ଆକ୍ଚୁଆଲି କ'ଣ, ଏ ଷ୍ଟୋରିଟା ମୁଁ ଯେତେବେଳେ ଭାବିଲି, ମୁଁ ଡାଇରେକ୍ଟର ରମେଶ ରାଉତକୁ ଡାକିଲି। ଡାକିଲା ପରେ ଆମେ ଡିସ୍କସନ୍ କଲୁ। ଦେବରାଜ ହିରୋ, ତାଙ୍କୁ ବି ଡାକିଲୁ, ଚୁଜ୍ କଲୁ। ଚିନ୍ତା କରିସାରିଲା ପରେ ଆମେ ଭାବିଲୁ ଯେ ହିମାଚଳ ପ୍ରଦେଶଟା ଆମକୁ ବହୁତ ସୁଇଟେବୁଲ୍ ହେବ। ସେଥିପାଇଁ ଆମେ ହିମାଚଳ ପ୍ରଦେଶରେ ଯାଇକରି ସୁଟିଂ କରିବା ପାଇଁ ଫାଇନାଲ୍ କଲୁ। ଆଉ କାହାଣୀର ମୂଳ ଆଧାର ହେଲା, ଏଇଟା ଗୋଟେ ପ୍ରେମ କାହାଣୀ। ପ୍ରେମ କାହାଣୀ। ଏଇଟା ଆମର ହିମାଚଳ ପ୍ରଦେଶର ଗୋଟେ, ଆମର ଓଡ଼ିଶାରୁ ଗୋଟେ ହିରୋ ଯାଇକି ହିମାଚଳ ପ୍ରଦେଶରେ ଗୋଟେ ଝିଅଟାକୁ ଲଭ୍ କରିକିରି ମ୍ୟାରେଜ୍ କରିକି ଆସିବା, ଏଇ ଉପରେ ଆମେ କାହାଣୀଟାକୁ ବନେଇଛୁ। ଯାହାକି ହିମାଚଳ ପ୍ରଦେଶର ଝିଅମାନେ ଏକମାତ୍ର ହିମାଚଳ ପ୍ରଦେଶର ପୁଅମାନଙ୍କୁ ମ୍ୟାରେଜ୍ କରନ୍ତି, କିନ୍ତୁ ଏଇଟା ଗୋଟେ ଚ୍ୟାଲେଞ୍ଜ ନେଇକରି ସେଇ ଷ୍ଟୋରିକି ନେଇକି ଆମେ କରିଛୁ। ଫିଲ୍ମ ରିଲିଜ୍ର ଅପେକ୍ଷାରେ ଅଛି। ବଜେଟ୍ ପାଖାପାଖି 80 ଲାଖ। ଆମର ଏଠି ଆମେ ଚାହିଁନଥିଲୁ ଯେ ଆକ୍ଚୁଆଲି କେତେ ବଜେଟ୍ କ'ଣ। ଆମେ ଚାହୁଁଥିଲୁ ଭଲ ଫିଲ୍ମ ସିନେମାଟା କେମିତି କରିବୁ ବୋଲି। ବଜେଟ୍ର କିଛି ଲିମିଟ୍ ଆମର ହିଁ ନଥିଲା। ଆମେ
ମନକୁ ଆସିଲାନି ଯେତେବେଳେ 80 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିବେ ପ୍ରଥମ ଫିଲ୍ମରେ, ଆଉ ଆପଣଙ୍କ ମନରେ ବଡ଼ ବଡ଼ ସୁପରଷ୍ଟାର ଆସିଥିବେ, ତାଙ୍କୁ ନେଇ ଫିଲ୍ମ କରିବା?
ଆମର କାହାଣୀଟାକୁ ଏମିତି ମାଗୁଥିଲା ଯେ ଆମେ ଚାହୁଁଥିଲୁ ଗୋଟେ ନବଗତ ହିରୋକୁ ଆମେ କ୍ରିଏଟ୍ କରେଇବୁ। ସେଥିପାଇଁ ଆମେ ଚାହୁଁଥିଲୁ ତାଙ୍କୁ ହିଁ ନେବା ପାଇଁ।